ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପିଙ୍କି ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ପିଙ୍କି ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ବହୁତ ମାନେ ଦିନ ହେବ ମୁଁ କିଛି ଭିଡ଼ିଓ କରିପାରିନି, ଯେହେତୁ ମୋ ଦେହ ଟିକେ ବହୁତ ଖରାପ ଥିଲା, ତ ମୁଁ ଆଉ କିଛି ବି ଭିଡ଼ିଓ ଦେଇନି, ତ ସେଥିପାଇଁ ମୋର ସରି। ତ ଏଇଠି ଦେଖିପାରୁଥିବେ, ବେଡ଼୍ ଉପରେ ପୁଅ ଶୋଇଛି। ଆଉ ଆମ ଘରକୁ ନୂଆ ଗେଷ୍ଟ କିଏ ଆସିଛନ୍ତି? ସୌମ୍ୟ, ପ୍ରିୟଙ୍କା ଆସିଛନ୍ତି ଆମ ଘରକୁ ବୁଲିବା ପାଇଁ। ଆପଣମାନେ ଜାଣିଥିବେ, ମୁଁ ପୂର୍ବ ଭିଡ଼ିଓରେ ବି ଦେଇଥିଲି, ଯେଉଁ ନୂଆଖାଇ ସେଲିବ୍ରେଟ୍ କରିବା ପାଇଁ ମୁଁ ବଲାଙ୍ଗୀର ଯାଇଥିଲି। ତ ସେଇମାନେ ଆସି ପହଞ୍ଚିଛନ୍ତି। ମୁଁ ବି ଜାଣିନଥିଲି ଆସିବେ ବୋଲି, ହଠାତ୍ ଜାଣିବାକୁ ପାଇଲି ଯେ ସେମାନେ ଆସୁଛନ୍ତି। ତ ଏଇଟା ହେଉଛି, ଦେଖନ୍ତୁ, ଆମେ ଶନିବାର ଦିନ ଯାଇଥିଲୁ ନନ୍ଦନକାନନ ବୁଲିବା ପାଇଁ। ତ ଯେହେତୁ ଏତେ ଦୂରରୁ ଆସିଛନ୍ତି, ତାଙ୍କୁ ଟିକେ ବୁଲାବୁଲି କରିବାକୁ ଯାଇଥିଲୁ। ସୌମ୍ୟ ଯାଇଥିଲେ, ପ୍ରିୟଙ୍କା, ଝିଅ ଆଉ ରୋହନ ଆଉ ମୁଁ। ହଜବେଣ୍ଡ ତାଙ୍କର ଡ୍ୟୁଟି ପଳେଇଥିଲେ। ତ ଏବେ ଆମେ ଯାଉଛୁ ବୁଲିବାକୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟି ଯଦି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ମୋ ଚ୍ୟାନେଲକୁ କେହି ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆମେ ଏବେ ନନ୍ଦନକାନନ ଭିତରେ ଏଣ୍ଟ୍ରି କରିସାରିଲୁଣି। ତ ସୌମ୍ୟ ଯାଇଛନ୍ତି ଟିକେଟ୍ କରିବା ପାଇଁ, ଆମେ ଏଇଠି ଛିଡ଼ା ହେଇଛୁ।
କାଗଜଟା ଖାଇଲେ କ'ଣ ହେଲା, ମେଲ୍ଟ ହେଇଯାଉଛି। ସେଗୁଡ଼ା ମେଲ୍ଟ ହେଉନି, ସେଥିପାଇଁ ଭିତରକୁ ପ୍ଲାଷ୍ଟିକ୍ ଆଲାଉ।
ସେଟା ଖୋଲିକି ତା ଦେହରେ ପୁରେଇବେ ନା କ'ଣ? ଆଚ୍ଛା।
ଏଇଭଳିଆ ପରିଷ୍କାର ପରିଚ୍ଛନ୍ନ ରହୁଛି, କଚରା ନାହିଁ।
ଆଚ୍ଛା, ଠିକ୍ ଅଛି।
ଭିତରେ ପ୍ଲାଷ୍ଟିକ୍ ଆଲାଉ ନାହିଁ, ପ୍ଲାଷ୍ଟିକ୍ ହେଲେ 1000 ଟଙ୍କା ପଡ଼ିବ।
କାଟିକି ତାଙ୍କର ପ୍ୟାକିଂ କରିକି ଦେବେ ଆଉ। ଠିକ୍ ଅଛି, ବଢ଼ିଆ ଅଛି।
ପରିବେଶ ସୁରକ୍ଷା ରହିବ।
ହଁ, ନାଇଁ, ଠିକ ଅଛି, ବଢ଼ିଆ, ଦୁଇଟା ଅଲଗା
ପରିଷ୍କାର ରହିବ। ଏଇଟା ଜନ୍ତୁ ଖାଇଲେ
ନା, ଏଇଟା ବହୁତ ବଢ଼ିଆ ସିଷ୍ଟମ୍ ହେଇଛି।
ଏଇଟା 8 ବର୍ଷ ଖଣ୍ଡେ ରହିବ।
ଅଙ୍କଲ, ମଧୁମକ୍ଷୀ ନାହିଁ ନା, ବୟସ ହେଇଗଲାଣି ନା।
এই যা, খাওয়া দাওয়া খানে এই যা।
হ্যাঁ, দেখেছি, আমি ঘাস আনছি, দেখেছি।
ଏଥର ବାହାରକୁ ଯିବା, ବାହାରକୁ ଯିବା ଏଥର।